ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଆଜି କଲିକତାଠାରେ ଏକ ସ୍ୱତନ୍ତ୍ର ବୈଠକରେ ଯୋଗ ଦେଇଥିଲେ। ଏଥିରେ ଭଦ୍ରକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରେଳ ବିଭାଗର ଉନ୍ନତି ପାଇଁ ଏକ ଚିଠି ଦକ୍ଷିଣ ପୂର୍ବ ରେଳବାଇ ଜେନେରାଲ ମ୍ୟାନେଜରଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ଏକ ସ୍ୱତନ୍ତ୍ର ଟ୍ରେନ୍ କଲିକତାଠାରୁ ଭଦ୍ରକ ଯିବା ପାଇଁ ଦାବି କରିଛି। ଏହାଛଡ଼ା ବାହାନଗା ସାବିରା ସୋର ରେଳ ଷ୍ଟେସନରେ ଆଲୋକ ବ୍ୟବସ୍ଥା, ପାନୀୟ ଜଳ ଓ ସିସିଟିଭି ସଂଯୋଗ, ରିଜର୍ଭେସନ କାଉଣ୍ଟରରେ ଇତ୍ୟାଦି ବିଷୟରେ ଦାବି କରିଛି। ସେହିପରି ସୋର ବାହାନଗା ବିଜୁ ଜନତା ଦଳର ନେତା ଗିରିଧାରୀ ଚରଣ ଦାସ, ଶଙ୍କର୍ଷଣ ବାରିକ, ମହିରଞ୍ଜନ ଧଡ଼ା ଓ ବିଜୁ ଜନତା ଦଳର କର୍ମୀମାନେ ମଞ୍ଜୁଲତା ମଣ୍ଡଳଙ୍କୁ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଭଦ୍ରକରେ କେନ୍ଦ୍ର ସମବାୟ ବ୍ୟାଙ୍କରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା ଏହା ପରିଚାଳିତ ହୋଇଥିଲା। ଏଥିରେ ରଘୁନାଥ ଲେଙ୍କା ସଭାପତିତ୍ୱରେ କରିଥିଲେ ଏବଂ ଏଥିରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବ୍ୟାଙ୍କର ଉପସଭାନେତ୍ରୀ ଅନିତା ଭୂୟାଁ, ସମସ୍ତ ନିର୍ଦ୍ଦେଶକ, ଅଡିଟ୍ ଅଫିସର, କାର୍ଯ୍ୟନିର୍ବାହୀ ଅଧିକାରୀ ଅଂଶଗ୍ରହଣ କରିଥିଲେ। ମେଘା ସ୍ୱୟଂସହାୟକ ମହିଳା ସମ୍ବନ୍ଧୀୟ ମେଳା ଅନୁଷ୍ଠିତ। ଏହି ମେଳା କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ଏହି ମେଳାରେ ବିଧାୟକ ଦେବୀପ୍ରସାଦ ମିଶ୍ର, କଟକ ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମେଳାରେ ବଡ଼ମ୍ବା ବ୍ଲକରୁ 106 ମହିଳାଙ୍କୁ 2 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ବଡ଼ମ୍ବା ଗ୍ରାମ ପଞ୍ଚାୟତ ପକ୍ଷରୁ 16,50,000 ଟଙ୍କା ଏକ ଶତକଡ଼ା ଋଣ ପ୍ରଦାନ କରାଯାଇଥିଲା। ଜନଶୁଣାଣି ଶିବିର ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମ କଟକ ଜିଲ୍ଲା ନରସିଂହପୁରଠାରେ ଅନୁଷ୍ଠିତ ହୋଇଛି। ଏଥିରେ ଉପଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ, ସହକାରୀ ଉପଜିଲ୍ଲାପାଳ ପ୍ରଜ୍ଞା ପୁରୋହିତ ପୃଷ୍ଟି ଏବଂ ବିଭିନ୍ନ ବରିଷ୍ଠ ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 375ଟି ଅଭିଯୋଗ ଶୁଣାଣି ହୋଇଥିଲା। ଏଥିରେ ଜିଲ୍ଲାପାଳ ଆସିନଥିବାରୁ ଅଭିଯୋଗକାରୀ ଅଭିଯୋଗ ନ କରିପାରି ଘରକୁ ଫେରିଯାଇଥିଲେ। ସ୍ୱାସ୍ଥ୍ୟଭିତ୍ତିକ ଆଲୋଚନା ବୈଠକ ଅନୁଷ୍ଠିତ। ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ପଞ୍ଚାୟତ ସ୍ଥିତ ବଗେଇପଦ ଗ୍ରାମରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ମାହାଟ ଅନୁଷ୍ଠାନ ସମ୍ପୂର୍ଣ୍ଣ ବାର୍ତ୍ତା ପ୍ରକଳ୍ପ ତରଫରୁ ଏହି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ୟୁନିସେଫର ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଅଶୋକ ଦେଓରାରୀ, ଡକ୍ଟର ଆଦିତ୍ୟ ମହାପାତ୍ର ଏବଂ ସନ୍ତୋଷ କୁମାର ବେହେରା, ରୁଦ୍ର ପ୍ରତାପ ରଥ, ମନୋଜ ଶତପଥୀ ଓ ଦିଲ୍ଲୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପରିବର୍ତ୍ତିତ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଏନ୍ଏସି ନେତାଜୀ ପଡ଼ିଆରେ ବିଜେପି ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରମେଶ ଚନ୍ଦ୍ର ବେହେରା, ରଣପୁର ପୂର୍ବତନ ବିଧାୟକ ନବୀନାରାୟଣ ମହାପାତ୍ର ଏବଂ ବିଭିନ୍ନ ବରିଷ୍ଠ ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 200ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କର ଯୋଜନା କିପରି କାର୍ଯ୍ୟକାରୀ ହେବ ସେ ବିଷୟରେ ଆଲୋଚନା କରାଯାଇଛି। ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ। ଏହା କେଉଁଝର ଜିଲ୍ଲା ହାଟଡିହି ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 131ଟି ଅଭିଯୋଗ ଶୁଣାଣି ହୋଇଥିବା ବେଳେ ଭିନ୍ନକ୍ଷମଙ୍କ 10ଟି ଅଭିଯୋଗ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶିଷ ଠାକରେ, ଆନନ୍ଦପୁର ବିଧାୟକ ଏବଂ ବରିଷ୍ଠ ଲୋକ ଯୋଗ ଦେଇଥିଲେ। ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ନିକଟସ୍ଥ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଭବାନୀ ସାଂସ୍କୃତିକ ଅନୁଷ୍ଠାନ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନର୍ଲା ବିଧାୟକ ଶ୍ରୀ ଭୂସିନ୍ଦର ସିଂ ଏବଂ କିଛି ବରିଷ୍ଠ ଲୋକ ଯୋଗ ଦେଇଥିଲେ। ଏଥିରେ 52 ନିୟୁତ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ହେମରାଜ ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଭିତରକନିକାରେ ଜାତୀୟ ଉଦ୍ୟାନରେ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରେ ପକ୍ଷୀଙ୍କର ସଂଖ୍ୟା 91,224ଟି ଥିବାବେଳେ ଏବଂ 88,614ଟି ଖସିଯାଇଛି। ଗତବର୍ଷଠାରୁ ଏ ବର୍ଷ ଭିତରକନିକାକୁ ବହୁ କମ୍ ପକ୍ଷୀ ଆସିଛନ୍ତି। ତେବେ ମଠ ଆଡ଼ିଆରେ ଦେଶୀୟ ପକ୍ଷୀମାନଙ୍କର ସମାଗମନ ହୋଇଥିଲା। ତେବେ ଚଳିତ ବର୍ଷ ସେପ୍ଟେମ୍ବର 18ରୁ 24 ତାରିଖ ପର୍ଯ୍ୟନ୍ତ ଦେଶୀୟ ପକ୍ଷୀମାନଙ୍କର ଗଣନା କରାଯାଇଥିଲା।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପକ୍ଷୀ ବସାର ଗୋଟେ ହୁଏ, ସର୍ଭେ ହୁଏ, ନେଷ୍ଟିଂ ବାର୍ଡ଼ ସର୍ଭେ ଯେଉଁଟା ଆମେ କହୁ। ସେଇଟା ଏଇ ସେପ୍ଟେମ୍ବର ମାସ 18 ତାରିଖରୁ ଗୋଟେ ସପ୍ତାହ ବ୍ୟାପୀ ହେଇଥିଲା, 24 ତାରିଖ ପର୍ଯ୍ୟନ୍ତ ଗଣା ହେଇଥିଲା। ଆଉ ଗୋଟେ ଲକ୍ଷ୍ମୀ ପ୍ରସାଦ ଦିଆ, ଏଇ ଦୁଇଟା ଜାଗାରେ ସେମାନେ ବସା ଦେଇଥିବାର ଜଣାପଡ଼ିଥିଲା। ବଗଭବନରେ ଏ ବର୍ଷ ବସା ଦେଇନାହାନ୍ତି, ଆଉ ମଠାଡିଆରେ ଅଳ୍ପ ଦେଇଛନ୍ତି। ଏଇ ବର୍ଷ ପ୍ରଥମ ଥର ପାଇଁ ଲକ୍ଷ୍ମୀ ପ୍ରସାଦ ଡିଆରେ ଗୋଟେ ସେମାନେ ନୂଆ ଜାଗା ସନ୍ଧାନ କରିଛନ୍ତି। ସମୁଦାୟ 19,296ଟି ବସା ପାଇଥିଲୁ, ଆଉ ସମୁଦାୟ ପକ୍ଷୀ ସଂଖ୍ୟା 88,614। ଆଉ ସବୁଠୁ ଅଧିକ ଆପଣଙ୍କର ଯେଉଁଟା ଗେଣ୍ଡାଳିଆ ବା ଓପନ୍ ବ୍ରିଷ୍ଟର, ସେଇ ପକ୍ଷୀ ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଥିଲା। ଗତ ବର୍ଷ ଆମର ସମୁଦାୟ ବସା ଥିଲା 19,890 ଏବଂ ସମୁଦାୟ ପକ୍ଷୀ ସଂଖ୍ୟା ଥିଲା 91,224।
ଅନଶନରେ ବସିଲେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ଠାରେ। ଅସରାଳା ପ୍ରାଥମିକ ସେବା ସମବାୟ ସେବା ସମିତି 74 ଜଣ ଚାଷୀ ବୀମା ଟଙ୍କା ପାଇଁ ଦାବି କରିଥିଲେ। କିନ୍ତୁ ଏକ ବର୍ଷ ହେବ ଚାଷୀମାନେ ନିରାଶ ହୋଇପଡ଼ିଥିଲେ। ତିତିଲି ବାତ୍ୟା ଓ ବର୍ଷାରେ ଚାଷୀମାନଙ୍କର ଧାନ ଫସଲ ନଷ୍ଟ ହୋଇଯାଇଥିଲା। ଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଆମର 2018-19ରେ ବୀମା ଅସଳା ସୋସାଇଟିରେ ବାନ୍ଧିଥିଲୁ। ଆମେ ବାଙ୍କୋଇ ଦେଶ ଗ୍ରାମ ପଞ୍ଚାୟତର ତିନୋଟି ରେଭିନ୍ୟୁ ଭିଲେଜ ଅସଳା ସୋସାଇଟିରେ ଆମେମାନେ ମେମ୍ବର। ଆମେ 74 ଜଣ ମେମ୍ବର ରେଗୁଲାର ଥିଲୁ। ସେଥିରୁ 17 ଜଣଙ୍କର ବୀମା ଆସିଛି। ଏଇ ତିନୋଟି ଯାକ ରେଭିନ୍ୟୁ ଭିଲେଜ ବୀମା ନ ପାଇ ସେମାନେ ସବୁ ଫ୍ଲଡ଼ ଏରିଆ। ଆଉ 57 ଜଣଙ୍କର ବୀମା ଆମେ ପାଇନାହୁଁ। ଏବେ ଆମେ ବ୍ରାଞ୍ଚ ମ୍ୟାନେଜର, ARC, TRC, collector ଏବଂ ନଅ ତାଲା ପର୍ଯ୍ୟନ୍ତ ଯାଇ ସମସ୍ତଙ୍କୁ କୋରିଅର ଚିଠି କରିଛୁ, ମୌଖିକ ହିସାବରେ ବି କହିଛୁ। ସେମାନେ ଆମକୁ ଆଜି ପର୍ଯ୍ୟନ୍ତ କିଛି ରିପ୍ଲାଏ ଦେଲେ ନାହିଁ। ତେଣୁ ଆମେ ଆମରଣ ଅନଶନ।
ସେ ଆକ୍ଚୁଆଲି ଆମର 2018 ମସିହା ତିତଲିର କ୍ଷତି ହେବା ପରେ ତାଙ୍କର ବାଙ୍କୁଇ ଜିପିଟା ସବୁବେଳେ ଫ୍ଲଡ଼୍ ଆଫେକ୍ଟେଡ଼ ରହୁଛି, ଯେଉଁଟାକି ଆମେ ଇନ୍ସୁରାନ୍ସ କମ୍ପାନୀରେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଥିଲୁ। ସେଇଟା ଭୁଲବଶତଃ ପୋର୍ଟାଲ ଇସ୍ୟୁ ଜନିତ ହଉ, କିଛି ହଉ, ସେଇଟା ବାଙ୍କୁଇ ଜିପିଟା ଅସଳା ଜିପି ଶୋ କରୁଛି। ତାକୁ ଆମେ ଉପରିସ୍ଥ କର୍ମଚାରୀଙ୍କୁ ଲେଖିକି ତାର କେମିତି ସୁବନ୍ଦୋବସ୍ତ କରିକି ଲୋକ କିଭଳି ଭାବେ ପଇସା ପାଇବେ, ମାନେ ବହୁତ ଯଥାଶୀଘ୍ର, ସେଥିପାଇଁ ମୁଁ ପ୍ରୋସିଡ଼ିଂ କରିଛି, ଲୋକ ଅଫିସରଙ୍କୁ ଲେଖିଛି, ପ୍ଲସ୍ ସେମାନେ ବି ତାପରେ ପଦକ୍ଷେପ ନେଇଛନ୍ତି।
ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଦୁର୍ଗାପ୍ରସାଦ ଦଳେଇ। 2 ଲକ୍ଷ ଟଙ୍କା ମସଜିଦ୍ ବିଲ୍ ପାସ୍ କରିବା ପାଇଁ 22,000 ଟଙ୍କା ଦାବି କରିଥିଲେ। ଏନେଇ ସଲପଡ଼ି ଗ୍ରାମର ମକବୁଲ କଳାପାହାଡ଼ ଭିଜିଲାନ୍ସ ସହଯୋଗ ନେଇଥିଲେ। 20,000 ଟଙ୍କା ଲାଞ୍ଚ ଦେବା ସମୟରେ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ।
ସେ ଏଇ ଯେଉଁ ମସଜିଦ୍ କାମ କରିଥିଲେ, କଳାପାହାଡ଼ ବୋଲି ଜଣେ କମ୍ପ୍ଲେଣ୍ଟ, ତାଙ୍କର 2 ଲକ୍ଷ ଟଙ୍କା ବିଲ୍ ପାସ୍ କରିବା ପାଇଁ ତାଙ୍କଠୁ ମାଗିଥିଲେ 22,000 ଟଙ୍କା। ପରେ ନେଗୋସିଏଟ୍ କରିକି 20,000 ଟଙ୍କା ଦେବାକୁ କହିଥିଲେ। ଆଜି ସେ ତାଙ୍କ ରୁମ୍ରେ 20,000 ଟଙ୍କା ନେବା ବେଳେ ଧରାପଡ଼ିଲେ।
ପଥର ଖଦାନ ଉପରକୁ 144 ଧାରା ଉଚ୍ଛେଦ ନେଇ ଦୁକୁରା ରେଞ୍ଜ ବନ୍ୟା ଅଞ୍ଚଳ କାର୍ଯ୍ୟାଳୟ ଅଫିସ ଘେରାଉ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଚାଲିଥିବା ବେଆଇନ ପଥର ଖଦାନ ଉପରେ ପ୍ରଶାସନ କଟକଣା ଲଗାଇଲା ପରେ ଏବେ ଶହ ଶହ ଆଦିବାସୀ ପରିବାର ଏବେ ଜୀବିକା ହରାଇଛନ୍ତି। ତେବେ ସେମାନଙ୍କୁ ରୋଜଗାର ଯୋଗାଇ ଦେବା ଦାବିରେ ଆଜି ବନ୍ୟା ଅଞ୍ଚଳର କାର୍ଯ୍ୟାଳୟରୁ ଘେରାଉ କରିଛନ୍ତି ଶହ ଶହ କର୍ମୀ। ବାରିପଦାସ୍ଥିତ ପାଲବାଣୀରେ ପାଲବଣୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଦୁର୍ଗାପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଦୁର୍ଗାପୂଜା ଆଉ କେଇଟା ଦିନ ଥିବାବେଳେ ପଶ୍ଚିମବଙ୍ଗରୁ ଆସିଥିବା 40 ଜଣ ଏଥର 100 ଫୁଟ ଚଉଡ଼ା ଏବଂ 80 ଫୁଟ ତୋରଣୀରେ 15 କେଜି ଚାନ୍ଦି ପରିଧାନ କରିଥିବା 13 ଫୁଟ ଉଚ୍ଚତାର ମା ଦୁର୍ଗା ପୂଜା ପାଇବେ। ଏହା ନିର୍ମାଣ କାର୍ଯ୍ୟ 27 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏବେ ଏହା କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ପହଞ୍ଚିଛି।
ଆମ ଏ ପୂଜା ଏ ବର୍ଷ 35ତମ ପୂଜା। ଏଇଟା ଗୋଟେ କାଳ୍ପନିକ ମନ୍ଦିର, ଏଇଟା କେଉଁ ଜାଗାର ମନ୍ଦିର ନୁହେଁ, ଏଇଟା ଗୋଟେ କାଳ୍ପନିକ ମନ୍ଦିର। ବଜେଟ୍ 25 ଲକ୍ଷ। ଏଗୁଡ଼ା ସବୁ ବେଙ୍ଗଲ, ୱେଷ୍ଟ ବେଙ୍ଗଲ।
ଦେବଗୁଡ଼ା ପୋଲିସ ଓ ଦୁର୍ଗାପୂଜା କମିଟି ଉତ୍କଳ ଆଲୁମିନିୟମ ମିଳିତ ଭାବେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ନେତୃତ୍ୱ ନେଇଥିଲେ କୃଷ୍ଣଚନ୍ଦ୍ର ଭତ୍ରା। ଏହି ବୈଠକରେ ଦଶହରା ପରିଚାଳନା କିପରି ସୁରୁଖୁରୁରେ ଚାଲିବ ସେ ନେଇ ଆଲୋଚନା ହୋଇଥିଲା। ଟ୍ରାଫିକ୍ ବ୍ୟବସ୍ଥା କିପରି ଠିକ୍ ଭାବରେ ପରିଚାଳନା ହେବ ସେ ନେଇ ବାର୍ତ୍ତା ଲୋକମାନଙ୍କୁ ବୁଝାଯାଇଥିଲା। ଏଥିରେ ଉତ୍କଳ ଆଲୁମିନିୟମ ଶିବ ମହାପାତ୍ର, ଡମ୍ବୁରୁ ନାୟକ, ଦୋରାଗୁଡ଼ା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ଭତ୍ରା, ବି ଆର୍ ଦାସଙ୍କ ସହ ଅନେକ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେଡି ପୁଣି କଡ଼ ଲେଉଟାଉଛି। ଛାତ୍ର ସଭାପତି ଅବଦୁଲ ମଜିଦଙ୍କ ଏକ ପ୍ରସ୍ତୁତି ବୈଠକ ସାଂସଦଙ୍କ ବାସଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ ବକ୍ତବ୍ୟ ରଖିଥିଲେ। ଡକ୍ଟର ମଲ୍ଲିକ ବକ୍ତବ୍ୟରେ ଜନସମ୍ପର୍କ ପଦଯାତ୍ରା ଓ ବିଜେପି ସଭ୍ୟ ସଂଗ୍ରହ ଅଭିଯୋଗକୁ ସଫଳ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏଠାରେ ବିଷ୍ଣୁ ଦାସ ନିର୍ବାଚିତ ହୋଇଥିଲେ ମଧ୍ୟ ପୂର୍ବତନ ବିଧାୟିକା ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ବିଜେଡି ସଦସ୍ୟତା ସଂଗ୍ରହ ଓ ଜନସମ୍ପର୍କ ପଦଯାତ୍ରା ପାଇଁ ଦଳ ତରଫରୁ ଦାୟିତ୍ୱ ପ୍ରଦାନ କରାଯାଇଛି।
ଏବଂ ଆମେ ଖୁବ୍ କମ୍ ସମୟରେ ଆମକୁ ଯାହା ଟାଇମ୍ ଟାର୍ଗେଟ୍ ଦିଆଯାଇଛି, ଆମେ ସଭ୍ୟ ସଂଗ୍ରହ କରିବୁ ଏବଂ ପଦଯାତ୍ରା ସୁଚାରୁ ରୂପେ ଆମର ଯାହା ନିର୍ଦ୍ଦେଶ ଅଛି ଅକ୍ଟୋବର 2ରୁ 11 ଭିତରେ ଆମେ କରିକି ଆମେ ସମସ୍ତ ବ୍ଲକରେ ଆମେ କରିବୁ ଏବଂ ଆଉ ଯଦି ଏକ୍ସଟେଣ୍ଡ ବି ହୁଏ, ଆମେ ଏ ମାସ ସାରା ଆମେ କରିବୁ।
ଆମର ଏଇ ଥିଲା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଆମର ତିର୍ତ୍ତୋଲରେ ହେଇଛି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଦୁଇଟି ଜାଗାରେ ଆଜି ପ୍ରସ୍ତୁତି ବୈଠକ ହେଇଛି ସଭ୍ୟ ସଂଗ୍ରହ ପାଇଁ। ସଭ୍ୟ ସଂଗ୍ରହ ଆରମ୍ଭ ହେଇଯାଇଛି, ତାକୁ ଆହୁରି କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ଟାଇମ୍ ଲିମିଟ୍ ଭିତରେ ଆମେ କିଭଳି ଭାବରେ ସମସ୍ତ ବହି ନେଇକରି ଅନଲାଇନ୍ କରିକିରି ସବମିଟ୍ କରିପାରିବୁ, ସେଥିପାଇଁ ହେଉଛି ଆଲୋଚନା ହେଇଥିଲା। ଏବଂ ପଦଯାତ୍ରା ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି ଯେଉଁ ରହିଲା, ଦୁଇଟି ମ୍ୟୁନିସିପାଲିଟି, ବ୍ଲକ, 8ଟା ବ୍ଲକ, ଜିଲ୍ଲା ଯାକ କିଭଳି ଭାବରେ ହେବ ଏବଂ ଜିଲ୍ଲାସ୍ତରୀୟ 3 ତାରିଖ, ଆସନ୍ତା 3 ତାରିଖ ହେବାକୁ ଯାଉଛି, କିଭଳି ଭାବରେ ସଫଳତାର ସହିତ ହେବ, ସମସ୍ତେ ସହଯୋଗ କରିବେ, ଯୋଗଦାନ କରିବେ, ସେଥିପାଇଁ ଆଲୋଚନା ଚାଲିଥିଲା।
ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।